ତଦନ୍ତ କରିବା ସମୟରେ ଜଣାପଡ଼ିଥିଲା ଯେ ସେଇ ଯେଉଁ କିଡନାପ୍ଡ ବୟକୁ ନେଇକି ଅପହରଣକାରୀମାନେ ଅନେକ ବାଟ ବୁଲିଥିଲେ, ତାକୁ କେଉଁଠି ତାକୁ ଅଟକେଇ ନଥିଲେ, କିନ୍ତୁ ବୁଲି ବୁଲି ବିଭିନ୍ନ ଜାଗାରୁ ଟେଲିଫୋନ୍ କରି ମାନେ ଅପହରଣ ହେଇଥିବା ଯେଉଁ ପିଲାଙ୍କର ବାପାଙ୍କୁ ଫୋନ୍ କରି ବାରମ୍ବାର ପଇସା ମାଗିଥିଲେ। ଏ କେସ୍ର ତଦନ୍ତ କରି ଫାଇନାଲି ସେ ପୁରା ଗ୍ରୁପକୁ ଆମର ଯେଉଁ କମିଶନରେଟ୍ ପୁଲିସ ଟିମ୍ ଧରିବାରେ ସକ୍ଷମ ହେଇଥିଲା। ଏବଂ ସବୁଠୁ ମଜା କଥା ହେଲା, ଆମେ ଏଇ ଯେଉଁ ତଦନ୍ତ କରି ଗୋଟେ ସୁଇଫ୍ଟ କାର୍ ଯେଉଁଟା ବ୍ୟବହାର ହେଇଥିଲା, ତା ଦେହରେ ରେଜିଷ୍ଟ୍ରେସନ ନମ୍ବର ନଥିଲା, ତାକୁ ଜବତ କରିଥିଲୁ। ଦୁଇଟା ନାଇଫ୍, ଛୁରୀ, ଯାହାକୁ ଦେଖେଇ ଇନଫ୍ୟାକ୍ଟ ସେ ଛୁରୀ ପିଲାଟିର ଦେହରେ ଲଗେଇ ସେ ଫଟୋକୁ ପିଲାର ବାପା ପାଖକୁ ପଠେଇଥିଲେ, ତାକୁ ଭୟଭୀତ କରାଇବାକୁ, ତାକୁ କମ୍ପେଲ୍ କରିବାକୁ ଯେ କେମିତି ସିଏ ଶୀଘ୍ର ସେ ରାନସମ୍ ମନିଟା ଦେଇଯାଉ। ଅଭିଯୋଗକାରୀ ସେ ପୁଲିସ ଉପରେ ଯଥେଷ୍ଟ ଆସ୍ଥା ରଖିଥିଲେ ଏବଂ ଏଇ ଯେଉଁ କମ୍ୟୁନିକେସନ୍ ଥିଲା ତାଙ୍କ ସହିତ, ସେଇ ଆସ୍ଥାକୁ ଭିତ୍ତି କରି ଆମେ ଆମ କାମ ଆଗେଇଥିଲୁ। ଚାରିଜଣ ବ୍ୟକ୍ତିଙ୍କୁ ଆମେ ଏଥିରେ ଗିରଫ କରିବାରେ ସକ୍ଷମ ହେଇଛୁ, ଯେଉଁମାନେ ଏ କିଡନାପିଂରେ ଇନଭଲ୍ଭ ଥିଲେ। ସେମାନେ ହେଲେ ରାମକୃଷ୍ଣ, ଯାହାଙ୍କ ଘର ବ୍ରହ୍ମପୁର, ସନ୍ତୋଷ ରାଉତ ଯିଏ ସମ୍ବଲପୁରର, ଧନେଶ୍ୱର ପାତ୍ର ଯାହାଙ୍କ ଘର ହେଲା ନୟାଗଡ଼ ଓ ଚତୁର୍ଥ ମୁସ୍ତାକ ଅଲି ଯାହାଙ୍କ ଘର ଖଣ୍ଡଗିରି।